ବଢୁଥିବା ସଂକ୍ରମଣକୁ ନେଇ ଚିନ୍ତା ନ କରିବା ପାଇଁ ରାଜ୍ୟବାସୀଙ୍କୁ ସରକାରଙ୍କର ପରାମର୍ଶ। ଅତିରିକ୍ତ ମୁଖ୍ୟ ଶାସନ ସଚିବ କହିଲେ, ଟେଷ୍ଟିଂ ଏବଂ ଟ୍ରେସିଂ ବଢୁଥିବାରୁ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଗୁଆ ପ୍ରସ୍ତୁତ ଥିବା ଦେଲେ ସୂଚନା। କହିଲେ, ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ସୁସ୍ଥ ହାର ଅଧିକ, ଲକ୍ଷଣ ଥିଲେ ଲୁଚାନ୍ତୁ ନାହିଁ। ରାଷ୍ଟ୍ରୀୟ ମର୍ଯ୍ୟାଦା ଦୂରେ ଥାଉ, କରୋନା ଯୋଦ୍ଧାଙ୍କୁ ମିଳିଲାନି ସର୍ବନିମ୍ନ ମାନବୀୟ ସମ୍ମାନ। ଗୋଟିଏ ଶ୍ମଶାନରୁ ଆଉ ଗୋଟିଏ ଶ୍ମଶାନ ଘୁରି ବୁଲିଲା ଡାକ୍ତରଙ୍କର ଶବ। ଜଙ୍ଗଲରେ ହେଲା କନ୍ଧମାଳ ଡାକ୍ତର ସପନ ପ୍ରଧାନଙ୍କର ଅନ୍ତିମ ସଂସ୍କାର। ଶ୍ରମିକଙ୍କୁ ଡାକୁଛି ସୁରଟ। ଗଞ୍ଜାମରୁ ଗୁଜରାଟ ପାଇଁ ବାହାରୁଛି 10ଟି ଭଲଭୋ ବସ୍। କାମଧନ୍ଦା ନଥିବା ପାଇଁ ଶ୍ରମିକଙ୍କ ପାଇଁ ଜାଲ ବିଛାଇଛନ୍ତି ଦଲାଲ। 3500 ଟଙ୍କା ଦେଇ ସିଟ୍ ବୁକିଂ କରିବା ପାଇଁ ଫୋନକୁ ଆସୁଛି ମେସେଜ, ଲାଗୁଛି ପୋଷ୍ଟର। ପାଖକୁ ଆସିଲେନି ପଡ଼ୋଶୀ, ଶବ କାନ୍ଧେଇଲେ ସାମ୍ବାଦିକ। ଗଞ୍ଜାମ ଶେରଗଡ଼ରେ ବୃଦ୍ଧଙ୍କ ଶବକୁ ଉଠାଇଲେ ଚାରି ସ୍ଥାନୀୟ ସାମ୍ବାଦିକ। ମାନବିକତାର ପରିଚୟ ଦେଲେ ଗଞ୍ଜାମର କରୋନା ଯୋଦ୍ଧା। ସାମ୍ନାକୁ ଆସିଲା ଆଦିତ୍ୟ ଦାସଙ୍କ ସୁଇସାଇଡ୍ ନୋଟ୍ର ସତ। ହ୍ୟାଣ୍ଡରାଇଟିଂ ବ୍ୟୁରୋ କହିଲା, ଡାଏରୀରେ ନିଜେ ଲେଖିଛନ୍ତି ଆଦିତ୍ୟ। ଉଠିଲା ପ୍ରଶ୍ନ, ଡାଏରୀ ଖୋଲିବ କି ମାନବପ୍ରେମୀଙ୍କ ମୃତ୍ୟୁ ରହସ୍ୟ? ମୋରମ ବୋଝେଇ ଟ୍ରକ୍ ବିନା ଫାଇନରେ ଛାଡ଼ିବା ପାଇଁ ବାଲି ମାଫିଆଙ୍କ ସହିତ ଲକ୍ଷେ ଟଙ୍କାର ଡିଲ୍। ତହସିଲଦାରଙ୍କ ଉପସ୍ଥିତିରେ ଦଲାଲ ଡିଲ୍ କରୁଥିବା ନେଇ ସାଂଘାତିକ ଅଭିଯୋଗ। ଥାନାରେ ଅଭିଯୋଗ ପରେ ଦଲାଲ ଗିରଫ। କାଳିଆ ଟଙ୍କା ଫେରାଇବା ପାଇଁ ସରକାରଙ୍କର ଅପିଲ। ଅଯୋଗ୍ୟ ହିତାଧିକାରୀ ପାଇଥିବା ଆର୍ଥିକ ସହାୟତା ଫେରାଇ ଦେବା ପାଇଁ ଆସିଲା ମେସେଜ। ବଢ଼ିଲା ଚାଷୀର ଚିନ୍ତା, କେମିତି ଫେରାଇବେ ଟଙ୍କା? ଜୁଲାଇରେ କରୋନା ସଂକ୍ରମଣ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ଆଜି ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 1264 ଜଣ ଆକ୍ରାନ୍ତ। ସଂକ୍ରମିତଙ୍କର ସଂଖ୍ୟା ରାଜ୍ୟବାସୀଙ୍କର ଚିନ୍ତା ବଢ଼ାଇଥିବା ବେଳେ ସରକାର କହିଛନ୍ତି, ଅଧିକ ସଂଖ୍ୟାରେ ନମୁନା ପରୀକ୍ଷା କରାଯାଉଥିବାରୁ ସଂକ୍ରମଣ ସଂଖ୍ୟା ବଢ଼ୁଛି, ତେଣୁ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ସଂକ୍ରମଣର ମୁକାବିଲା ପାଇଁ ଆବଶ୍ୟକୀୟ ପ୍ରସ୍ତୁତି କରାଯାଇଛି ବୋଲି ସରକାର ସ୍ପଷ୍ଟ କରିଛନ୍ତି।
ଗତ 6 ଦିନର ସଂକ୍ରମଣର ଏହି ଗ୍ରାଫ ବୟାନ କରୁଛି ଯେ ଓଡ଼ିଶାରେ କରୋନା ପ୍ରତ୍ୟେକ ଦିନ ବଢ଼ିବାରେ ଲାଗିଛି। ଗୁରୁବାର ଏହି ସଂଖ୍ୟା ସବୁ ରେକର୍ଡ ଭାଙ୍ଗି 1264ରେ ପହଞ୍ଚିଛି। ଏହାର ସିଧା ବାର୍ତ୍ତା ହେଉଛି, ସମସ୍ତଙ୍କୁ ସତର୍କ ରହିବାକୁ ହେବ। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀ ଡାକି କହିଛନ୍ତି, ଏହି ସଂଖ୍ୟା ଦେଖି ବ୍ୟସ୍ତ ହୁଅନ୍ତୁ ନାହିଁ। ସଂଖ୍ୟା ବଢ଼ିବାର କାରଣ ହେଉଛି ସରକାର ଘରେ ଘରେ କରୋନାକୁ ଖୋଜୁଛନ୍ତି।
Rather, I can tell you, we are chasing the virus from house to house. ଆମେ ଘରେ ଘରେ ଭାଇରସ୍ ପଛରେ ଗୋଡ଼ଉଛୁ। କୌଣସି ଲୋକ ଯିଏ ସିମ୍ପଟୋମାଟିକ୍ ଅଛି, ତାକୁ ଆମେ ଚେଜ୍ କରିକି ସେ ଲୋକକୁ ଆଇଡେଣ୍ଟିଫାଏ କରୁଛୁ, ତାର ଟେଷ୍ଟ କରାଉଛୁ। ତାହାର ହିଁ ମୁଖ୍ୟ କାରଣ ଯେଉଁଥିପାଇଁ ଏ କେସ୍ର ସଂଖ୍ୟା ବଢ଼ୁଛି। ତେଣୁ ମୁଁ ରାଜ୍ୟବାସୀଙ୍କୁ ଏଇ ବିଭାଗର ଅତିରିକ୍ତ ଶାସନ ସଚିବ ହିସାବରେ ଆଶ୍ୱାସନା ଦେଉଛି, ଏ ଯେଉଁ ସାମୟିକ ଭାବରେ କେସ୍ ବଢ଼ିଛି, ସେ ବିଷୟରେ କୌଣସି ଚିନ୍ତା କରନ୍ତୁନି। ଯଦି ସମସ୍ତ ସିମ୍ପଟୋମାଟିକ୍ କେସ୍ ଆମେ ଚିହ୍ନଟ କରିକି ଟେଷ୍ଟିଂ କରିପାରିଲେ, ତା ଦ୍ୱାରା ନିଶ୍ଚୟ ଏ କେସ୍କୁ, ଏ ରୋଗ ଉପରେ ଆମେ ନିୟନ୍ତ୍ରଣ ଆଣିପାରିବା।
11,010 ନମୁନା ପରୀକ୍ଷା, 1264 ପଜିଟିଭ। ସରକାର କହୁଛନ୍ତି, ପରୀକ୍ଷା ବଢ଼େଇବାରୁ ସଂକ୍ରମଣ ସଂଖ୍ୟା ବଢୁଛି। ତେଣୁ ଅଗଷ୍ଟ 31 ତାରିଖ ଯାଏ ଏକ ହିସାବ କରାଯାଇଛି ଏବଂ ଏହି ହିସାବ ଅନୁସାରେ ଆବଶ୍ୟକ ପ୍ରସ୍ତୁତି ସରକାର କରିସାରିଛନ୍ତି ବୋଲି କହିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ।
ବର୍ତ୍ତମାନ ଆମ ବିଭାଗ ତରଫରୁ ଅଗଷ୍ଟ 31 ପର୍ଯ୍ୟନ୍ତ କୋଭିଡ଼ ପଜିଟିଭର ସଂଖ୍ୟା କେତେ ରହିବ, ଏଇ ଯେଉଁ ରେଟ୍ରେ କେସ୍ ବଢ଼ି ବଢ଼ି ଚାଲିଛି, ତାର ପ୍ଲାନିଂ କରି କେଉଁ ଅନୁପାତରେ ବେଡ୍ କେଉଁ ଜାଗାରେ କେତେ କ୍ରିଏଟ୍ କରାଯିବ, ତାର ପ୍ଲାନିଂ ସରିଯାଇଛି ଆମର। ସେହିପରି ଅଗଷ୍ଟ ମାସ 15 ତାରିଖ ସୁଦ୍ଧା ଆମେ ସେପ୍ଟେମ୍ବର ଏଣ୍ଡ ସୁଦ୍ଧା କେତେ କ'ଣ ଦରକାର, ସେଇଟା ମଧ୍ୟ ପ୍ଲାନିଂ କରୁଛୁ। 2 ମାସ ଆଡ଼ଭାନ୍ସ ପ୍ଲାନିଂ କରିକି ଆମେ ରଖିଛୁ କେତେ କ'ଣ ସଂଖ୍ୟା ବଢ଼ିବ। ଆମେ ଗୋଟେ ଅନୁମାନ କରିକି କେଉଁ ଜିଲ୍ଲାରେ କେତେ ବେଡ୍ ଦରକାର, କଲେକ୍ଟରମାନଙ୍କୁ କହିଛୁ ଗୋଟେ 6 ମାସର ଭିଜନ ଡକୁମେଣ୍ଟ କରନ୍ତୁ till end of December. December ଯାଏଁ କେତେ ବେଡ୍ ଦରକାର ହେବ, କେତେ ପେସେଣ୍ଟ କେଉଁଠି ବଢ଼ୁଛନ୍ତି, ସେଇ ଅନୁସାରେ ପ୍ଲାନିଂ କରିକି ବେଡ୍ ରଖିଥାନ୍ତୁ, but will take it over at a short notice.
ସେପଟେ କେତେ ସଂଖ୍ୟାରେ ଲୋକଙ୍କୁ ପରୀକ୍ଷା ପାଇଁ ଟାର୍ଗେଟ ନିଆଯିବ, ସେ ବିଷୟରେ ସ୍ପଷ୍ଟ କରି ସରକାର କହୁଛନ୍ତି, ଏବେ ଆଉ ଟାର୍ଗେଟ କିଛି ନାହିଁ। ଯେତେ ଜଣଙ୍କଠାରେ ଲକ୍ଷଣ ଦେଖାଯିବ, ସେମାନଙ୍କୁ ପରୀକ୍ଷା କରାଯିବ।
ମୋର ବିଶେଷ ଭାବରେ ଅନୁରୋଧ, କୋଭିଡ଼ ପଜିଟିଭ୍ କ୍ୟୁର୍ଡ ପେସେଣ୍ଟସ୍ ସେମାନେ ପ୍ଲାଜମା ଡୋନେସନ୍ ପାଇଁ ଆଗଭର ହୋଇ ଆସନ୍ତୁ। ଏଇଟା ମଧ୍ୟ ଆମକୁ ସାହାଯ୍ୟ କରିବ, କାରଣ ଆପଣଙ୍କ ପ୍ଲାଜମାରେ ଅନ୍ୟର ଜୀବନ ବଞ୍ଚେଇ ହେବ।
ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛନ୍ତି ଯେ ସଂକ୍ରମଣ ବଢ଼ିଲେ ମଧ୍ୟ ଚିନ୍ତା କରିବାର କିଛି ନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ସରକାରୀ ସ୍ତରରେ କିଭଳି ରହିଛି ପ୍ରସ୍ତୁତି। ଯଦି ଜଣେ ଚିକିତ୍ସା ଆବଶ୍ୟକ କରୁଥିବା ରୋଗୀକୁ ସଠିକ୍ ଭାବରେ ଚିକିତ୍ସା ମିଳିପାରୁଛି, ତେବେ ଆମେ କହିପାରିବା ସରକାରୀ ପ୍ରସ୍ତୁତି ଠିକ୍ ଅଛି।
ବର୍ତ୍ତମାନ ଯାଏ ରାଜ୍ୟରେ 114 ଜଣ କୋଭିଡ ରୋଗୀଙ୍କର ମୃତ୍ୟୁ ଘଟିଛି, ଆଉ ସଂକ୍ରମଣ 21,000 ଟପିଯାଇଛି। ଏପଟେ ଲକଡାଉନ ସଟ୍ଡାଉନ ଯୋଗୁଁ ମଧ୍ୟବିତ୍ତ ଆଉ ନିମ୍ନ ମଧ୍ୟବିତ୍ତ ଲୋକଙ୍କ ରୋଜଗାର ବି ବନ୍ଦ ହୋଇଗଲାଣି। ଗୋଟିଏ ପଟେ ସଂକ୍ରମଣକୁ ମୁକାବିଲା କରିବାର ଚ୍ୟାଲେଞ୍ଜ, ଆଉ ଗୋଟିଏ ପଟେ ପେଟ ପାଟଣାର ଆହୁରି ବଡ଼ ଚ୍ୟାଲେଞ୍ଜ। ତେଣୁ ସରକାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନ ନେଲେ ସ୍ଥିତି ଆହୁରି ବିଗିଡ଼ିଯିବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ସମଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗଞ୍ଜାମ ଶ୍ରମିକଙ୍କୁ ଗୁଜରାଟ ନେଇଯିବା ପାଇଁ ପ୍ରସ୍ତୁତ ରହିଛି ବସ୍। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶ୍ରମିକଙ୍କୁ ସୁରତ ନେଇଯିବା ପାଇଁ ପୋଷ୍ଟର ଏବଂ ମୋବାଇଲ ମେସେଜ ଜରିଆରେ ଶ୍ରମିକଙ୍କୁ ସୂଚନା ଦିଆଯାଉଛି। କରୋନା ଯୋଗୁଁ ଗଞ୍ଜାମ ଫେରି ଆସିଥିବା ଶ୍ରମିକଙ୍କ ହାତରେ ଏବେ କାମଧନ୍ଦା ନାହିଁ। ଆଉ ଏହାର ସୁଯୋଗ ନେଇ ଶ୍ରମିକଙ୍କୁ ପୁଣି ଥରେ ସୁରତ ନେଇଯିବା ପାଇଁ ଦଲାଲମାନେ ଜାଲ ବିଛାଇଛନ୍ତି। ଦେଖନ୍ତୁ ରିପୋର୍ଟ।
ବସ୍ ବାହାରିବ ଗଞ୍ଜାମରୁ ଗୁଜରାଟ। ଶ୍ରମିକଙ୍କ ପାଇଁ ପ୍ରସ୍ତୁତ ଅଛି ସୁରତ ବସ୍। କରୋନା କାଳରେ କାମଧନ୍ଦା ନଥିବାରୁ ଶ୍ରମିକମାନେ ଘରେ ବସି ରହିଥିବା ବେଳେ କିଛି ଏହିଭଳି ପୋଷ୍ଟର ଏବଂ ମୋବାଇଲ ମେସେଜ ଜରିଆରେ ଗଞ୍ଜାମ ଶ୍ରମିକଙ୍କୁ ପ୍ରଲୋଭିତ କରୁଛନ୍ତି ଦଲାଲ। ଚକଦେ ଗୁଜରାଟ ନାରା ଦେଇ ଗଞ୍ଜାମ ଜିଲ୍ଲାରୁ ଶ୍ରମିକଙ୍କୁ ନେଇ ସୁରତ ବାହାରିବ ବସ୍। ଏଥିପାଇଁ 10ଟି ବସ୍ ପ୍ରସ୍ତୁତ ରଖିଛନ୍ତି ଦଲାଲ। 2ଟି ବସ୍ ବୁକିଂ ହୋଇସାରିଥିବା ବେଳେ ତୃତୀୟ ବସ୍ର ବୁକିଂ ଚାଲିଛି। ଜିଲ୍ଲାର ଶେରଗଡ଼, ବେଲଗୁଣ୍ଠା, ଭଞ୍ଜନଗର ଭଳି ଏକାଧିକ ସ୍ଥାନରୁ ବସ୍ ବାହାରିବ ବୋଲି ଦାବି କରୁଛନ୍ତି ଶ୍ରମିକଙ୍କୁ ପ୍ରଲୋଭନ ଦେଖାଉଥିବା ଦଲାଲ।
କେତେ ଟଙ୍କା କଣ ବାନ୍ଧିବାକୁ ପଡ଼ିବ? ତମ ନାଁ କଣ? ଆମେ କେମିତି ଜାଣିବୁ?
ହଁ, କେତେ ଟଙ୍କା କଣ ବାନ୍ଧିବ? ଗାଡି ଭଡାଟା ମୁଁ ନେଇ ତମକୁ ସେଠି ଛାଡି ଦିଆ ଦାୟିତ୍ୱ ହଉଛି ମୋର ଏତିକ। ତମେ ସେଇଠି କିଅଣ ଖାଇବ, କିଅଣ ପିନ୍ଧିବ, କୋଉଠି କାମ କରିବ, ସେଇଟା ସେ ଜିମ୍ମାଦାରୀ ଆମର ନାହିଁ। ବୁଝିଲ?
ହେଲେ କେତେ ଟଙ୍କା ମୁଁ ଦେବି?
3500 ଟଙ୍କା ଗାଡି ଭଡା।
ଗାଡି ଭଡା?
ହଁ, ଗାଡି ଭଡା 3500 ଟଙ୍କା।
ହେଲେ ଆମେ କୋଉଠୁ କୋଉଠୁ ଲୋକ
200 ଲୋକ ଦୁଇ କୋଉଠୁ? ଶେରଗଡ଼, ହାଟମ୍ବବୁଆ, ବେଲଗୁଣ୍ଠା, ଭଞ୍ଜନଗର, ଆମର ସବୁ ଏରିଆର ଲୋକ ଯାଉଛନ୍ତି। 10ଟା ବସ୍ ବୁକିଂ କରାହେଇଛି, 2ଟା ବସ୍ ବୁକିଂ ହେଇଗଲାଣି, 3 ନମ୍ବର ବସ୍ ଚାଲିଛି, ପ୍ରୋସେସିଂ ଚାଲିଛି, 3 ନମ୍ବର ବସ୍ ପ୍ରୋସେସିଂ ଚାଲିଛି। ତାପରେ ଆମର ହେଉଛି।
ହେଲେ ବାଟରେ କୋଉଟା ହଇରାଣ ହଉନି କିଛି?
କି ଆମେ?
ନାଇଁ, ଶୁଣ, ଆମେ ଆଇଲା ଆସିକି ବଡ଼ ହଇରାଣରେ ଆଇଥିଲୁ।
କିଏ ଆମେ ହଇରାଣ ହେଇଥିଲା କହୁନ?
ଖାଇବାକୁ ଖାଇବାର ଅସୁବିଧା ହେଇଥିଲା।
କଣ ଗୋଟେ ଥିବ ନା? ନା, ଖାଇବାକୁ ଅସୁବିଧା ହେଲେ ଚୁଡ଼ା ଧରିକି ପଳେଇଥିବ, ନହେଲେ ଏଟା ଭୁଜା ଧରିକି ପଳେଇଥିବ, ନହେଲେ ରୁଟି କରିକି ଯାଇଥିବ।
ବଡ଼ କଥା ହେଉଛି, ଶ୍ରମିକଙ୍କୁ ଗୁଜରାଟ ଯିବା ପାଇଁ ପ୍ରଲୋଭିତ କରୁଥିବା ଏହି ଦଲାଲ ଜଣକର କାମ ହେଲା କେବଳ ଶ୍ରମିକଙ୍କୁ ନେଇ ସୁରତରେ ପହଞ୍ଚାଇ ଦେବା। କଣ ଖାଇବେ ଏବଂ କେଉଁଠି ରହିବେ ସେ ନେଇ କୌଣସି ପ୍ରତିଶ୍ରୁତି ଦେବାକୁ ମନା କରିଦେଇଛି।
ଆମ ଦି ଏବେ ତମେ ଯୋଉ ନବ, ଖାଲି ବସରେ ନବ ନା ଆମ ଦି କାମ ଆମେ ଯୋଉ କାମ ଦବ କି? ଆମେ ଯୋଉଠି ଖୋଜିବୁ ନା ତମେ ଦବ?
ତମେ କେମିତି ଚାହୁଁଛ କୁହ ମତେ ପ୍ରଥମେ କୁହ।
ନାଇଁ, ମୁଁ ଆମେ ଶୁଣ, ମୁଁ ଏବେ ଆମ ମାଲିକ ସହିତ ଯୋଉ ସେଠି ଥିଲେ ତ କଥା ହେଇନୁ। ଏବେ ମତେ ଗୋଟେ
ନାଇଁ, ମାଲିକ ସହିତ କଥା ହୁଅ, କହିବ ମୁଁ ଯାଉଛି, ଆଉ କଣ କହୁଛୁ କହ।
ନାଇଁ, ଏବେ ତାଙ୍କର ଫ୍ୟାକ୍ଟ୍ରି କଣ ବନ୍ଦ ଅଛି ବୋଲି ତ କହୁଥିଲେ।
ଆଉ ଫ୍ୟାକ୍ଟ୍ରି ବନ୍ଦ ଅଛି ତମେ ଯାଅନ ଏବେ।
ଆଉ ନାଇଁ, ଆଉ ଗୋଟେ ସାଙ୍ଗର ସିଏ ଫ୍ୟାକ୍ଟ୍ରିରେ ବସିବ ବୋଲି କହୁଥିଲା, ଚା ମିଶିକି ଯିବାରି ବୋଲି କହୁଥିଲା।
ଆଉ ମିଶିକି ସାଙ୍ଗ ପାଖରେ ରହିକି କାମ କରିବ।
ମେସେଜ ଛାଡ଼ୁଛନ୍ତି ଯେ ଆମେ ବସ୍ ସାହାଯ୍ୟରେ ତମକୁ ନେଇ ସୁରତରେ ଛାଡ଼ିବା ପାଇଁ।
ହଁ।
ଅଞ୍ଜନି କୋଉଠି ବି ଛାଡ଼ିଦେବେ କହୁଛନ୍ତି।
ତମେ ଯିବ ବୋଲି ରାଜି ହଉଛ ନା? କାମ ପତ୍ର ତ ମିଳୁନି, ସିଆଡ଼େ ଗଲେ କାମ ମିଳିବ କି ନାହିଁ, ତମେ କେମିତି କ'ଣ ଭାବୁଛ?
ଦେଖିବା କ'ଣ କରିବି।
ମୋ ମୋବାଇଲକୁ ମେସେଜ ଆସୁଛି ଯେ ସୁରତ ଆସ, 3500 ଟଙ୍କା ତମେ ବାନ୍ଧିକିରି ଆଉ ତମ ହାତରୁ ଖାଇବ। ଦଲାଲି ମନେ ମନେ ମଧ୍ୟ ମେସେଜ ଛାଡ଼ି ଦେଉଛନ୍ତି। ଏପରି ଆମର ତ ଅବସ୍ଥା ଦେଖୁଛନ୍ତି, ଆମେ ନିଜେ ପଇସା ବାନ୍ଧିକିରି ଆସିଲୁ, ସରକାର ବି ପଇସା ଦେଇନାହାନ୍ତି। 21 ଦିନ ଆହୁରି ଆମତିକି ରଖିଲେ କରୋନା ଟାଇମ୍ରେ।
ଯେହେତୁ ଲୋକଙ୍କ ପାଖରେ କାମଧନ୍ଦା ନାହିଁ, ଏଭଳି ଦଲାଲଙ୍କ କବଳରେ ପଡ଼ିବାର ଆଶଙ୍କା ରହୁଛି। ଆଉ ଏହାରି ଭିତରେ କିଛି ଶ୍ରମିକ ବସ୍ ଯୋଗେ ପୂର୍ବରୁ ଗୁଜରାଟ ମଧ୍ୟ ଯାଇସାରିଛନ୍ତି। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାନବପ୍ରେମୀ ଆଦିତ୍ୟ ଦାସଙ୍କ ଡାଏରୀରୁ ପରଦା ହଟିଛି। ଡାଏରୀରେ ଥିବା ହାତଲେଖା ଆଦିତ୍ୟଙ୍କର ବୋଲି ସ୍ପଷ୍ଟ କରିଛି ହ୍ୟାଣ୍ଡରାଇଟିଂ ବ୍ୟୁରୋ। ଏକ୍ସପର୍ଟଙ୍କ ମତାମତ ପରେ ଜିଆର୍ପିକୁ ରିପୋର୍ଟ ହସ୍ତାନ୍ତର କରାଯାଇଛି। ସମାଜସେବୀ ଆଦିତ୍ୟ ଦାସଙ୍କ ମୃତଦେହ ରେଳଧାରଣାରୁ ମିଳିବା ପରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହାପରେ ତାଙ୍କର ହାତଲେଖା ଡାଏରୀ ଘଟଣାକୁ ଆହୁରି ରହସ୍ୟମୟ କରିଦେଇଥିଲା।
ପ୍ରିୟ ପପୁ, ବିକାଶ ଓ ପିପୁଲ ଫର୍ ସେବାର ଅନ୍ୟ ସଦସ୍ୟମାନେ, ମୃତ୍ୟୁ କେତେବେଳେ କେଉଁ ବାଟରେ ଆସି କାହା ପାଖରେ ପହଞ୍ଚିଯାଏ ସେ କଥା କେହି ବି ଜାଣିନାହାନ୍ତି। ଆଜି ଠିକ୍ ସେମିତି ମୋ ପାଖରେ ମୃତ୍ୟୁ ଉପସ୍ଥିତ। କହନ୍ତି କି ଯିଏ ଯେତେ ଦିନ ପାଇଁ ଏ ଦୁନିଆକୁ ଆସିଛି ସେତେ ଦିନ ହିଁ ରହିବ। ମୋର ବି ବୋଧେ ଶେଷ ସମୟ ଆସିଯାଇଛି। ବହୁତ ଆଶା ଥିଲା ବୃଦ୍ଧାଶ୍ରମ ପାଇଁ ନିଜର ଗୋଟିଏ ଘର କରିବି ବୋଲି, କିନ୍ତୁ ଭଗବାନ ବୋଧେ ଚାହୁଁନଥିଲେ। ସେ ଯାହା ବି ହେଉ, ମୁଁ ଗଲା ପରେ ତୋତେ ଆଉ ବିକାଶକୁ ଏବଂ ପିପୁଲ ଫର୍ ସେବାର ଅନ୍ୟ ସଦସ୍ୟମାନଙ୍କୁ ଆଶ୍ରମର ଦାୟିତ୍ୱ ଲାଗିଲା। ମୁଁ ଚେକ୍ରେ ସାଇନ୍ କରିଦେଇଛି।
ଯେଉଁ ଡାଏରୀକୁ ନେଇ ସସ୍ପେନ୍ସ ଜାରି ରହିଥିଲା, ଯାହାକୁ ନେଇ ସୋସିଆଲ ମିଡିଆରେ ହଟଚମଟ ସୃଷ୍ଟି ହୋଇଥିଲା, ସେଥିରୁ ପରଦା ହଟିଛି। ଏହି ଚିଠି ସତ ଥିଲା ଆଉ ଏହାକୁ ନିଜେ ଲେଖିଥିଲେ ଆଦିତ୍ୟ ଦାସ। ଡାଏରୀରେ ଥିବା ହାତଲେଖା ଆଦିତ୍ୟଙ୍କର ବୋଲି ସ୍ପଷ୍ଟ କରିଛି ହ୍ୟାଣ୍ଡରାଇଟିଂ ବ୍ୟୁରୋ। ଏକ୍ସପର୍ଟଙ୍କ ମତାମତ ପରେ ଜିଆର୍ପିକୁ ଏହି ରିପୋର୍ଟ ହସ୍ତାନ୍ତର କରାଯାଇଛି।
ତେଣୁ ଏଇଟା ଗୋଟେ ବଡ଼ ଏଭିଡେନ୍ସ ଆସିଲା ଯେ ହ୍ୟାଣ୍ଡରାଇଟିଂ ବ୍ୟୁରୋ ଓପିନିଅନ୍ ଦେଲା, ଆଡ଼ମିଟେଡ଼ ହ୍ୟାଣ୍ଡରାଇଟିଂ ଆଦିତ୍ୟ ଦାସଙ୍କ ସହିତ ଏଇ ଯେଉଁ ହ୍ୟାଣ୍ଡରାଇଟିଂ 4 ପୃଷ୍ଠାର ଲେଖିଛନ୍ତି ସେଇଟା ମ୍ୟାଚ୍ କରୁଛି। ତେଣୁ ଏଇ ଗୋଟେ ବଡ଼ ଏକ୍ସପର୍ଟଙ୍କର ଓପିନିଅନ୍, ତାକୁ ଆମେ କନସିଡର କରିକି ଏଭିଡେନ୍ସ ହିସାବରେ ଗ୍ରହଣ କରୁଛୁ। ତେଣୁ ସମସ୍ତ ପ୍ରକାର ଏଭିଡେନ୍ସ କଲେକ୍ସନ୍ ହେଇସାରିଲା ପରେ ତଦନ୍ତର ଦିଗଟା ସ୍ପଷ୍ଟ ବାରି ହେଇଯିବ।
ମୃତ୍ୟୁ ପୂର୍ବରୁ ଏହି ଡାଏରୀରେ ଆଦିତ୍ୟ ଅନେକ କିଛି ଲେଖିଛନ୍ତି। କିପରି ତାଙ୍କ ଅନ୍ତେ ତାଙ୍କର ବୃଦ୍ଧାଶ୍ରମ ଚାଲିବ ଏନେଇ ବିସ୍ତୃତ ଭାବେ ଲେଖିଛନ୍ତି ଆଦିତ୍ୟ। ଏପରିକି ସେ ତାଙ୍କ ପତ୍ନୀଙ୍କୁ ମିସ୍ କରିବେ ବୋଲି ମଧ୍ୟ ଲେଖିଛନ୍ତି। ମୃତ୍ୟୁ ପୂର୍ବରୁ ଆଦିତ୍ୟଙ୍କୁ ଦେଖିଥିଲା ସିସିଟିଭି। ଏକା ଏକା ରାସ୍ତାରେ ଯାଉଥିଲେ ଆଦିତ୍ୟ। ମୃତ୍ୟୁ ପୂର୍ବରୁ ଆଦିତ୍ୟ ଏକା ଏକା ଯାଉଥିବାର ସିସିଟିଭି ଫୁଟେଜ ମଧ୍ୟ ବୁଧବାର ଦିନ ସାମ୍ନାକୁ ଆସିଥିଲା। ଏସବୁକୁ ନେଇ ଆଦିତ୍ୟଙ୍କ ମୃତ୍ୟୁ ମାମଲାର ପୁରା ରହସ୍ୟ ଖୋଲିବା ପାଇଁ ଉଦ୍ୟମ କରିବ ଜିଆର୍ପି।
ହ୍ୟାଣ୍ଡରାଇଟିଂ ବ୍ୟୁରୋର ଏକ୍ସପର୍ଟମାନଙ୍କ ରିପୋର୍ଟ ଆସିବା ପରେ ଏବଂ ହ୍ୟାଣ୍ଡରାଇଟିଂ ବ୍ୟୁରୋର ଯେଉଁ ଏକ୍ସପର୍ଟ ଯେଉଁ ଓପିନିଅନ୍ ଦେଇଛନ୍ତି, ସେଥିରେ ଗୋଟେ ଜିନିଷ ସ୍ପଷ୍ଟ ହେଇଛି, ଯେଉଁ 4 ଫର୍ଦ୍ଦର ଚିଠି ଥିଲା ବା ଯେଉଁ ସୁଇସାଇଡ଼ାଲ ନୋଟ୍ ଥିଲା ତାହା ସମ୍ପୂର୍ଣ୍ଣ ଭାବରେ ନିଜେ ଆଦିତ୍ୟ ହିଁ ଲେଖିଛନ୍ତି ଏବଂ 4 ଫର୍ଦ୍ଦ ଯାକ ନିଜେ ଆଦିତ୍ୟ ହିଁ ଲେଖିଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ମାନେ ନିଜ ଓପିନିଅନରେ କହିଛନ୍ତି।
ସମାଜସେବୀ ଆଦିତ୍ୟ ଦାସଙ୍କ ମୃତଦେହ ରେଳଧାରଣାରୁ ମିଳିବା ପରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହାପରେ ତାଙ୍କର ହାତଲେଖା ଡାଏରୀ ଘଟଣାକୁ ଆହୁରି ରହସ୍ୟମୟ କରିଦେଇଥିଲା। ଏହା ଏକ ଆତ୍ମହତ୍ୟା ନୁହେଁ, ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଆଦିତ୍ୟଙ୍କ ବନ୍ଧୁ ଓ ସେ ଗଢ଼ିଥିବା ସାମାଜିକ ସଂଗଠନର ସଦସ୍ୟମାନେ ଅଭିଯୋଗ ଆଣିବା ପରେ ହତ୍ୟା ମାମଲା ରୁଜୁ କରି ଛାନଭିନ ଆରମ୍ଭ କରିଥିଲା ପୋଲିସ। ମାମଲା ଆହୁରି ଗମ୍ଭୀର ହୋଇଯାଇଥିଲା ଯେତେବେଳେ ଘଟଣା ଦିନ କୌଣସି ଲୋକଙ୍କୁ ଟ୍ରେନ୍ ଧକ୍କା ଦେଇନଥିବା ନେଇ ବୟାନ ରଖିଥିଲେ ପୁରୁଷୋତ୍ତମ ଏକ୍ସପ୍ରେସର ଡ୍ରାଇଭର।
ଗତକାଲି ଯେତେବେଳେ ସିସିଟିଭିର ଫୁଟେଜ ପଦାକୁ ଆସିଥିଲା, ଆଦିତ୍ୟ ତାଙ୍କ ଘରୁ ଚାଲି ଚାଲି ରିଙ୍ଗଲା ଷ୍ଟେସନକୁ ଯାଇଥିଲେ। ତ ୟାର ଭିତରେ ଯେଉଁ ବ୍ୟକ୍ତି ଜଣେ ରହିଥିଲେ, ଯେ କହିଥିଲେ ସ୍ଥାନୀୟ ଲୋକମାନେ ଆଦିତ୍ୟ ଏଇଠି ମୃତ୍ୟୁ ପୂର୍ବରୁ ଟ୍ରେନ୍ର ପଟରି ପାଖରେ ବସିଥିଲେ, କିନ୍ତୁ ଟ୍ରେନ୍କୁ ଡେଇଁବାର ଲୋକ ମଧ୍ୟ କିଛି ଦେଖିଛନ୍ତି, ସେମାନଙ୍କ ବୟାନକୁ ମଧ୍ୟ ରେକର୍ଡ କରାଯିବ।
ଏହି ମାମଲାରେ ଆଦିତ୍ୟଙ୍କ ସାଙ୍ଗ, ତାଙ୍କର ପତ୍ନୀ, ଶ୍ୱଶୁର ଘର ଲୋକଙ୍କ ବୟାନ ରେକର୍ଡ କରିଛି ଜିଆର୍ପି। ଡାଏରୀର ହାତଲେଖା ଆଦିତ୍ୟଙ୍କର ବୋଲି ଜଣାପଡ଼ିବା ପରେ ମାମଲା ଏବେ କେଉଁ ମୋଡ଼ ନେବ, ତଦନ୍ତ କେଉଁ ଆଡ଼କୁ ଯିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା ଯୋଦ୍ଧାଙ୍କୁ ମିଳିଲା ନାହିଁ ମଶାଣି। ମର ଶରୀର ମଶାଣିରୁ ମଶାଣିକୁ ଘୁରି ବୁଲିଲା। ସକାଳୁ ରାତି ହୋଇଗଲା। ଶେଷରେ ଜଙ୍ଗଲ ଭିତରେ ଅନ୍ତିମ ସଂସ୍କାର କରାଯାଇଛି। କନ୍ଧମାଳ ଜିଲ୍ଲା ଜେ ଉଦୟଗିରିରେ ଜଣେ ଡାକ୍ତରଙ୍କର ମୃତ୍ୟୁ ପରେ ଦେଖାଦେଇଛି ଏପରି ଅଭାବନୀୟ ସ୍ଥିତି। କାରଣ ସମସ୍ତଙ୍କ ମନରେ ବସା ବାନ୍ଧିଥିଲା କରୋନାର ଭୟ।
ଡାକ୍ତର ସପନ କୁମାର ପ୍ରଧାନ, ବୟସ 55 ବର୍ଷ। ବର୍ଷ ବର୍ଷ ଧରି ଘରେ ଘରେ ଲୋକଙ୍କ ଚିକିତ୍ସା କରିଛନ୍ତି। ରାତି ଅଧରେ ଲୋକଙ୍କୁ ଦେଖିଛନ୍ତି। ହଜାର ହଜାର ଲୋକଙ୍କ ରୋଗ ଭଲ କରିଛନ୍ତି। ତାଙ୍କ କ୍ଲିନିକକୁ ଆସିଥିବା ଅନେକ ରୋଗୀ ସୁସ୍ଥ ହୋଇ ଫେରିଛନ୍ତି। ହେଲେ ଏହି ଡାକ୍ତରଙ୍କ ଶେଷ ସମୟରେ ଟିକେ ମାନବିକତା ଦେଖାଇ ନାହାନ୍ତି ପାଖ ପଡ଼ୋଶୀ। ମର ଶରୀରରୁ ମୁହଁ ଫେରାଇ ନେଇଛି ସ୍ୱାର୍ଥପର ମଣିଷ, କାରଣ ମନରେ ବସା ବାନ୍ଧିଛି କରୋନାର ଭୂତ। କୋଭିଡ ଯୋଦ୍ଧାଙ୍କୁ ମିଳିଲାନି ଜାଗା, ମଶାଣିରୁ ମଶାଣି ବୁଲିଲା ମର ଶରୀର। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକ ମାଳିକାପଡ଼ାରେ ରହୁଥିବା ଡାକ୍ତର ସପନ କୁମାର ପ୍ରଧାନ ବୁଧବାର ରାତିରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ରକ୍ତଚାପ ବଢ଼ିଯାଇଥିଲା, ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା ଡାଇବେଟିସ୍। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଫୁଲବାଣୀ ହସ୍ପିଟାଲ ନେବା ବାଟରେ ଚାଲିଗଲା ଜୀବନ। ଅଧ ରାସ୍ତାରୁ ଗାଁକୁ ଫେରିଥିଲା ମର ଶରୀର। ହେଲେ କରୋନା ସନ୍ଦେହରେ ମିଳିଲାନି ମଶାଣି। ଗାଁ ମଶାଣିରେ ଶବ ସତ୍କାର ପାଇଁ ମନା କରିଦେଲେ। ବିଡିଓ, ତହସିଲଦାର ଓ ଅନ୍ୟ ପ୍ରଶାସନିକ ଅଧିକାରୀ ଦୂରରେ ଥିବା କନାବାଗେରୀ ଶ୍ମଶାନକୁ ପଠାଇଦେଲେ। ହେଲେ ସେଠାରେ ବି ବିରୋଧ କଲେ ସ୍ଥାନୀୟ ଲୋକ। ଶେଷରେ ଉଦୟଗିରିରୁ ଦୂର ଜଙ୍ଗଲ ଭିତରେ ଡାକ୍ତରଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା। ଡାକ୍ତର ସପନ କୁମାର ପ୍ରଧାନ କରୋନା ପଜିଟିଭ୍ ନଥିଲେ, ସେ ଥିଲେ ଜଣେ କରୋନା ଯୋଦ୍ଧା, ଯିଏ ମହାମାରୀ ସମୟରେ ମଧ୍ୟ ଚିକିତ୍ସା ଜାରି ରଖିଥିଲେ। ହେଲେ ଲୋକଙ୍କ ମଧ୍ୟରେ ଥିବା ଭୂତାଣୁ ଭୟ ଜଣେ କରୋନା ଯୋଦ୍ଧାଙ୍କ ମରଶରୀର ପ୍ରତି ଅସମ୍ମାନ କରିବାକୁ ଯେଭଳି ବାଧ୍ୟ କରିଛି। ବାଲିଗୁଡ଼ାରୁ ସନ୍ତୋଷ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶବ କାନ୍ଧେଇଲେ ସାମ୍ବାଦିକ। କରୋନା ସମୟରେ ମାନବିକତା ଦେଖାଇଲେ ସାମ୍ବାଦିକ। ଶବ ଉଠାଇବା ପାଇଁ ଆସିଲେନି ଗ୍ରାମବାସୀ କି ସମ୍ପର୍କୀୟ। ପିପିଇ କିଟ୍ ପିନ୍ଧି ଆଗକୁ ଆସିଛନ୍ତି ଗଞ୍ଜାମ ଜିଲ୍ଲାର 4 ଜଣ କର୍ତ୍ତବ୍ୟରତ ସାମ୍ବାଦିକ। ସାମ୍ବାଦିକ ବାଲାଜୀ ପ୍ରଧାନ, ମେଘନାଦ ଦାସ, ଶଙ୍କର ପ୍ରଧାନ, ଅଜିତ ପ୍ରଧାନ ଆଗକୁ ଆସି ଶବକୁ କାନ୍ଧ ଦେଇଛନ୍ତି। ଆମ୍ବୁଲାନ୍ସରେ ଡାକ୍ତରଖାନା ପଠାଇ ମାନବିକତାର ପରିଚୟ ଦେଇଥିଲେ, ଯାହା ଏବେ ଗଞ୍ଜାମ ଶେରଗଡ଼ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତ 12ରୁ 15 ଦିନ ଧରି ଲାଗି ଶେରଗଡ଼ରେ ବଡ଼ଦାଣ୍ଡ ଗାଁର ଅବସରପ୍ରାପ୍ତ ଶିକ୍ଷକ ପୀତାମ୍ବର ପାଢ଼ୀ ଜ୍ୱର ଏବଂ କାଶରେ ପୀଡ଼ିତ ଥିଲେ। ଚିକିତ୍ସା ପରେ ଜୀବନ ଯୁଦ୍ଧରେ ହାରିଗଲେ ପୀତାମ୍ବର ସାର୍। ହେଲେ ଏହାପରେ ଦେଖାଦେଇଥିଲା କରୁଣ ସ୍ଥିତି। ମୃତ୍ୟୁ ପରେ ପଡ଼ି ରହିଥିଲା ତାଙ୍କର ମୃତଦେହ। ଦୁଇ ପୁଅ ରାଜ୍ୟ ବାହାରେ ଅଛନ୍ତି। ଶବକୁ କରୋନା ଭୟରେ କାନ୍ଧ ଦେବା ପାଇଁ ଆସିନାହାନ୍ତି ଗ୍ରାମବାସୀ କିମ୍ବା ପଡ଼ୋଶୀ। ସାମ୍ବାଦିକ ବାଲାଜୀ ପ୍ରଧାନ, ମେଘନାଦ ଦାସ, ଶଙ୍କର ପ୍ରଧାନ, ଅଜିତ ପ୍ରଧାନ ଆଗକୁ ଆସି ପୀତାମ୍ବର ସାର୍ଙ୍କର ପାର୍ଥିବ ଶରୀରକୁ କାନ୍ଧ ଦେଇଛନ୍ତି। ଆମ୍ବୁଲାନ୍ସ ଯୋଗେ ମୃତଦେହକୁ ଡାକ୍ତରଖାନାକୁ ପଠାଇଥିଲେ। ଯେଉଁ ହାତ ପ୍ରତିଦିନ ଖବର ଲେଖୁଥିଲା, ସେହି ହାତ ଏପରି କଠୋର ସ୍ଥିତିରେ ମହତ କାମ କରି ମଣିଷ ପଣିଆର ଉଦାହରଣ ଦେଇଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1000 ପରେ ରହୁଥିବା ବେଳେ ପ୍ରତିଦିନ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। କରୋନାରେ ଆଖି ବୁଜିଛନ୍ତି କରୋନା ଯୋଦ୍ଧା। ଗତ କିଛି ଦିନ ଭିତରେ ଗଞ୍ଜାମ ଜିଲ୍ଲାର 10 ଜଣ ଶିକ୍ଷକଙ୍କର ମୃତ୍ୟୁ ହୋଇଛି। ଭାସ୍କର ସାହୁ, ଲକ୍ଷ୍ମୀନାରାୟଣ ଶତପଥୀ, ଟି ବିଜୟଲକ୍ଷ୍ମୀ, ସବିତା ପଟ୍ଟନାୟକ, ବଂଶୀଧର ବେହେରା, ଗୌରହରି ବେହେରା, ସୀମାଞ୍ଚଳ ଶତପଥୀ, ସିଦ୍ଧାର୍ଥ ଶଙ୍କର ପାଢ଼ୀ ଏବଂ ରାମେଶ୍ୱର ଆଚାର୍ଯ୍ୟ ନାମକ ଶିକ୍ଷକମାନେ ଭୂତାଣୁରେ ମୃତ୍ୟୁର ଫାଶରେ ଫସିଯାଇଛନ୍ତି। ଏହି ଶିକ୍ଷକମାନେ ସରକାରୀ ସଙ୍ଗରୋଧ କେନ୍ଦ୍ର ଦାୟିତ୍ୱରେ ଥିବାବେଳେ ସଂକ୍ରମିତ ହୋଇଯାଇଥିଲେ। ଏମାନଙ୍କର ବୟସ 60 ବର୍ଷରୁ କମ୍ ହୋଇଥିବା ବେଳେ ଏମାନଙ୍କର ମୃତ୍ୟୁ କାହିଁକି ହେଲା ସେ ସମ୍ପର୍କରେ ସଠିକ୍ ଭାବରେ କିଛି ଜଣାପଡ଼ୁନାହିଁ। ମୃତକଙ୍କ ମଧ୍ୟରୁ 2 ଜଣଙ୍କର କୋଭିଡ ରିପୋର୍ଟ ଆସିନାହିଁ, କିନ୍ତୁ ମୃତ୍ୟୁ ହୋଇଥିବା ଶିକ୍ଷକମାନେ ସିଧାସଳଖ କୋଭିଡ ରୋଗୀଙ୍କ ସଂସ୍ପର୍ଶରେ ଆସିଥିଲେ।
ଆମର 10 ଜଣ ଶିକ୍ଷକ ଅନଫର୍ଚୁନେଟଲି ତାଙ୍କର ଡେଥ୍ ହେଇଛି। ଆମର ଜଣେ ଖାଲି ଜୁନିୟର ଟିଚର ଥିଲେ, ବାକି ସବୁ ପ୍ରାୟତଃ ରେଗୁଲାର ଟିଚର। ଆଉ ମିଡ୍ ଫୋର୍ଟିଜ୍ରେ ପାଖାପାଖି 6 ଜଣ, 40, 42 ଏଜ୍ର ମୁଖ୍ୟତଃ 6 ଜଣ ଅଛନ୍ତି। 58, 59 ଜଣଙ୍କର ତ ଏଇ ମାସରେ ରିଟାୟାରମେଣ୍ଟ ଥିଲା, ସେଇଟା 3 ଜଣ ଅଛନ୍ତି।
ମୋରମ ଗାଡ଼ିକୁ ବିନା ଫାଇନରେ ଛାଡ଼ିବା ପାଇଁ ବାଲି ମାଫିଆଙ୍କ ସହିତ ଡିଲ୍, ଆଉ ଡିଲ୍ କରୁଛନ୍ତି ତହସିଲଦାରଙ୍କ ଉପସ୍ଥିତିରେ ଦଲାଲ। ଦଲାଲ ଜଣକ ସିଧା ସିଧା କହୁଛନ୍ତି ଲକ୍ଷେ ଟଙ୍କା ଦିଅ, ଆଉ ଆଗକୁ ଯାହା ଦରକାର ମୁଁ ସାହାଯ୍ୟ କରିବି। ତହସିଲଦାର ମ୍ୟାଡାମକୁ ଫୋନ୍ କରିବନି। ବାଲି ମାଫିଆ ତହସିଲଦାର ଏବଂ ଦଲାଲଙ୍କ ମଧ୍ୟରେ ହୋଇଥିବା ଫୋନ୍ର କଥାବାର୍ତ୍ତାର ଅଡିଓ ଟେପ୍ କନକ ନ୍ୟୁଜ୍ ହାତରେ ଲାଗିଛି। ଦେଖନ୍ତୁ କନକ ନ୍ୟୁଜ୍ର ଏହି ସ୍ପେଶାଲ ରିପୋର୍ଟ।
ଏ ଗାଡ଼ିଟା କାଲି ରିଲିଜ କରାହବ। ଆଉ ଯୋଉ ବାକି କାଲିଠୁ ଗାଡ଼ି ଚଲେଇବ ତମେ, ତମ ଯାହା କହିଥିଲ ତମ କଥା ଅନୁସାରେ ତମେ ଇଏ କରିବ। ମ୍ୟାଡାମକୁ କୌଣସି ଦିନ ତମେ ଫୋନ କରିବନି।
ମୋରମ ବୋଝେଇ ଟ୍ରକକୁ ବିନା ଫାଇନରେ ଥାନାରୁ ଛାଡ଼ିଦେବା ପାଇଁ ବାଲି ମାଫିଆଙ୍କ ସହିତ ହେଉଛି ଡିଲ୍, ଆଉ ଡିଲ୍ କରୁଛନ୍ତି ଦଲାଲ। ଆଉ ତହସିଲଦାରଙ୍କ ଉପସ୍ଥିତିରେ ଏହି ଡିଲ୍ ହେଉଛି ବୋଲି ଅଭିଯୋଗ ହୋଇଛି। ବୈଶିଙ୍ଗା ଥାନାରେ ଏନେଇ ଅଭିଯୋଗ କରିଛନ୍ତି ବାଲି କାରବାର କରୁଥିବା ବ୍ୟକ୍ତି। ଏହି ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଏଜେଣ୍ଟ ବା ଦଲାଲ ଅଭିଜିତ ମହଲ। ଲକ୍ଷେ ଟଙ୍କା ଦେଲେ ମୋରମ ବୋଝେଇ ଟ୍ରକକୁ ବିନା କୌଣସି ଫାଇନରେ ଛାଡ଼ି ଦିଆଯିବ ବୋଲି ଦଲାଲ ଅଭିଜିତ ମହଲ ବାଲି ମାଫିଆଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି।
ଏ ଗାଡ଼ିଟା କାଲି ରିଲିଜ କରାହବ। ଆଉ ଯୋଉ ବାକି କାଲିଠୁ ଗାଡି ଚଲେଇବ ତମେ। ତମ ଯାହା କହିଥିଲ, ତମ କଥା ଅନୁସାରେ ତମେ ଇଏ କରିବ। ମ୍ୟାଡାମକୁ କୌଣସି ଦିନ ତମେ ଫୋନ କରିବନି।
ଯାହା କରିବି ତୁମ ଥ୍ରୋରୁ ଯିବି।
ଯାହା କରିବ ତମେ ମୋ ଥ୍ରୋରୁ।
ହଁ, ସେଇଟା କହିଦିଅନ୍ତୁ ଯେ ତୁମେ
ଆଉ ହଁ, ଏଇଠି ମ୍ୟାଡାମ ସବୁ ଶୁଣୁଛନ୍ତି।
ଶୁଣ ମ୍ୟାଡାମ, ମତେ କହିଦିଅନ୍ତୁ, ଆମର ଯାହା କଥା ହେଇଥିଲା କମିଟମେଣ୍ଟ ଅନୁସାରେ, ତୁମେ କହୁଥିଲ ଲକ୍ଷେ ଟଙ୍କା, ମୁଁ କହିଥିଲି 50 60।
ଭାଇ, ଗୋଟେ କଥା ସେ ଶୁଣ ଟିକେ। ଆଜିକା ଡେଟ୍ ରେ ଏଟା ମଲ୍ଟିମିଡିଆ ସେଟ୍, ତମେ କୌଣସି ପ୍ରକାର ରେକର୍ଡିଂ କରୁଥିବ।
ଚାନ୍ସ
ତେଣୁକରି ଶୁଣ ଟିକେ ଭାଇ, ଶୁଣ ମୋ କଥା।
ତୁମେ କୁହ।
ମୋ କଥାଟା ଶୁଣି ସାର। କି ତମେ କାଲିକା ଡେଟ୍ ରେ ତମେ କାହାକୁ ବି କହିବ ଯେ ମୁଁ ମ୍ୟାଡାମ ସହିତ ସେଟିଂ କରିଦେଇଛି, ମ୍ୟାଡାମ ମତେ ଇଏ କରିଛନ୍ତି, ସେ କରିଛନ୍ତି, ସେ ମାନେ ଏକ୍ସଟ୍ରା ଏକ୍ସଟ୍ରା କେତେ କଥା ହବ ତା ଠିକ ଠିକଣା ନାହିଁ। ତମର ଭାଇ କାମର ମତଲବ ତମେ ଦି ପଇସା ଇନକମ କଲେ ଦି ପଇସା ତ ସିଧା କଥା। ତେଣୁକରି ତମେ କେୟାର କମ କାମ କରିବ, କେୟାର କମ ଗାଡି ଚଲେଇବ, ସେଟା ତମର ରେସ୍ପନ୍ସିବିଲିଟି। ଆଉ ମ୍ୟାଡାମଙ୍କ ତରଫରୁ କୌଣସି ପ୍ରକାର ପ୍ରୋବ୍ଲେମ ହବନି, ହେଲା। ଆଉ ମ୍ୟାଡାମ ଶୁଣୁଛନ୍ତି, କିନ୍ତୁ କିଛି କହିବେନି ତମକୁ, ଏ ବାବଦରେ କିଛି କଥା ହେବେନି।
ନିଜେ ତହସିଲଦାର ଏହି ବାଲି ମାଫିଆ ଶ୍ରୀକାନ୍ତ ଦାସଙ୍କ ସହିତ ମଧ୍ୟ କଥା ହୋଇଥିଲେ ବୋଲି ବୈଶିଙ୍ଗା ଥାନାରେ ଅଭିଯୋଗ ହୋଇଛି। ମୋରମ ବୋଝେଇ ଟ୍ରକ୍ କେମିତି ଜବତ ହୋଇଥିଲା, ଘଟଣାସ୍ଥଳରେ କିଏ କିଏ ଥିଲେ, ସେ ନେଇ ବାଲି ମାଫିଆଙ୍କୁ କୁଆଡ଼େ ବୁଝାଇବାକୁ ଚେଷ୍ଟା କରିଥିଲେ ତହସିଲଦାର।
ତ ମୁଁ ଆଉ ମ୍ୟାଡାମ 2 ମାସ ହେଲାଣି କହୁଛି, ଟିକେ ନେଗୋସିଏସନ କରିଦିଅ, କେମିତି କଣ ସବୁ ଜିନିଷ ହବ।
ଶୁଣନ୍ତୁ ଟୁକୁ ବାବୁ, ଆପଣ ନେଗୋସିଏସନ କଥା କହୁଛନ୍ତି।
ନା ନା,
ଆପଣ ନେଗୋସିଏସନ କଥା କହୁଛନ୍ତି, କିନ୍ତୁ ଆପଣଙ୍କ ପାଖରେ କିଛି ନାହିଁ। ଆପଣ ପରମିଟ ତ ରଖନ୍ତୁ, ଟାଇମ ନଥିଲେ ମୁଁ ମାଫ କରିବି। ଗୋଟେ କଥା ମତେ ଆପଣଙ୍କର ବହୁତ ଖରାପ ଲାଗିଛି ଯେ ଯୋଉ ପର୍ସନାଲ କଥା ଆପଣଙ୍କର ମୋର ଆଉ ଥିଲା, ସେଇ ବିଷୟରେ ମତେ ମଣ୍ଟୁନାଥ ଆସିକି ମାର୍କେଟ ଉପରେ କହୁଛି। ତେଣୁ କରିକି ଆପଣ ମ୍ୟାନେଜ କରନ୍ତୁ କଣ କେମିତି ସବୁ ଜିନିଷ ଅଛି।
ନା ନା, ମୁଁ ତ ମୋଟୁ କହିନଥିଲି କିଛି ମ୍ୟାଡାମ। ସେମିତିକା ମାନେ ସେମିତିଆ ମେଣ୍ଟାଲିଟି ଆମର ନୁହଁ ମ୍ୟାଡାମ। ଅଭିଜିତ ବାବୁ ଜାଣିଛନ୍ତି ମତେ ଭଲ ଭାବରେ। ମୁଁ ଆପଣଙ୍କୁ ଚାରିଥର ମାନେ ଚାରିଥର ଦେଖା କରିବାକୁ ଯାଇଛି ଆପଣଙ୍କ ପାଖକୁ, ବୁଝିଲେ? ଚାରିଥର ପାଞ୍ଚଥର।
ହଉନି।
ହ୍ୟାଲୋ।
ହ୍ୟାଲୋ।
ହଁ, ମୁଁ କହିଲି ତାହେଲେ ଫାଇନ୍ ତାହେଲେ କାଟାଯିବନି ତ? ସବୁ ଜିନିଷ ଡକ୍ୟୁମେଣ୍ଟସ ଅଛି, ଫାଇନ୍ କାହିଁ କାଟିବା? ସେଟାକୁ ଅଣ୍ଡରଷ୍ଟାଣ୍ଡିଂ କରିଦବା ଆଉ ହେଲା, କଥା ହେଇଯିବ ଆପଣ। ଆଉ ଯଦି
ସେ ଯୋଉଟା କହୁଛନ୍ତି ସେଟା କରିବ ଆଉ।
ହଁ, ସେଟା ତ ହବ ଆଉ କଣ।
ହଉ, ଠିକ ଅଛି।
ହେଲା, ଆମର ଯୋଉଟା ମନ୍ଥଲି ଲକ୍ଷେ ଟଙ୍କା ଯୋଉଟା ହେଇଛି, ମୁଁ କହୁଥିଲି 50, ତାପରେ 60 ଦେବ।
ତମେ ଭାଇ ସେ ପଇସାଟା ଉଠାଅନି କଣ।
ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି।
ସେଠି ଦୁଇ ଜଣ ଲେଡ଼ିଜ୍ ବସିଥିଲେ, ଆଉ ଡ୍ରାଇଭର ଜଣେ, ଆଉ ଜଣେ ବେତନଟର ଯୁବକ। ତାପରେ ଆସିକି ସେ ଦୁଇ ଜଣ ଡ୍ରାଇଭର ଆଉ ସେଇ ଯୁବକ ଜଣକ ଆସିକି, ସେ ଆସିକି ମୋ ଗାଡ଼ି ଉପରେ ଡୋରକୁ ଚଢ଼ି ଯାଇକି ମୋତେ ଧମକେଇଲେ, କହିଲେ ଭାଇ ଚାଲାଣ ଦେ, ପଇସା ଦେ, 20,000 ଟଙ୍କା ପଇସା ମାଗୁଥିଲେ।
20 ତାରିଖ ରାତିରେ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅନ୍ତର୍ଗତ ବୈଶିଙ୍ଗା ଛକରେ ଦୁଇଟି ମୋରମ ବୋଝେଇ ଟ୍ରକକୁ କିଛି ଯୁବକ ଅଟକାଇଥିଲେ। ସେମାନେ ନିଜକୁ ବେତନଟୀ ତହସିଲ କାର୍ଯ୍ୟାଳୟର ଏସ୍ଟିଏଫ୍ କର୍ମଚାରୀ ବୋଲି ପରିଚୟ ଦେଇଥିଲେ। ଗାଡ଼ି କାଗଜପତ୍ର ଚାନ୍ଦା ମାଗିଥିଲେ। ତେବେ ଡ୍ରାଇଭରଙ୍କ ସନ୍ଦେହ ହେବାରୁ ସେ ଗାଡ଼ି କାଗଜପତ୍ର ନ ଦେଇ ଗାଡ଼ିକୁ ବୈଶିଙ୍ଗା ଥାନାକୁ ନେଇଥିଲେ। ଏହି ସମୟରେ ଘଟଣାସ୍ଥଳରେ ପହଞ୍ଚିଥିଲେ ତହସିଲଦାର ଅନିଶା ଦାସ। ବେତନଟୀ ତହସିଲ ଅଞ୍ଚଳରେ ବେଆଇନ ଲଘୁ ଖଣିଜ ଚୋରା ଚାଲାଣ ହେଉଥିବା ନେଇ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି ତହସିଲଦାର।
ଏସବୁ ମଝିରେ ଗୋଟେ ଅଭିଜିତ ବୋଲି ଗୋଟେ ଲୋକ ଅଛି, ତହସିଲଦାରଙ୍କ ନିଜ ଲୋକ। ଏସବୁ ଜିନିଷର ମାନେ ଭୟା ମିଡ଼ିଆ ତାଙ୍କରି ଥ୍ରୋରେ ସବୁ ଜିନିଷ ଚାଲିଛି ତହସିଲଦାରଙ୍କର। ତାଙ୍କର ସେ କହିଲେ ଲକ୍ଷେ ଟଙ୍କା ମୋତେ ଦିଅ, ଲକ୍ଷେ ଟଙ୍କା ଦେଲେ ତୁମ ଗାଡ଼ି ଛାଡ଼ିଦେବି। ଲକ୍ଷେ ଟଙ୍କାର ଡିଲ୍ ବି ହେଇଥିଲା। ଏସବୁ ଜିନିଷ ତହସିଲଦାରଙ୍କ ସାଙ୍ଗରେ ମୋର ବି ଅଡ଼ିଓ ଅଛି ଅଭିଜିତ ଥ୍ରୋରୁ।
ଗାଡ଼ି ମାଲିକ ଅଭିଯୋଗ କରୁଛନ୍ତି, ତହସିଲଦାର ଏବଂ ଆଉ କିଛି ବେତନଟୀର କିଛି ଯୁବକ ତାଙ୍କ ଗାଡ଼ିକି ବେଆଇନ ଭାବେ ଅଟକ ରଖି ଡ୍ରାଇଭରକୁ ପେଲାଠେଲା କରିବା, ଶୋଧାଶୋଧି କରିବା।
ବେତନଟୀ ତହସିଲଦାରଙ୍କ ନାଁରେ ହୋଇଥିବା ଏହି ସଙ୍ଗୀନ ଅଭିଯୋଗରେ ତହସିଲଦାରଙ୍କର ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ନ ଦେବା ତହସିଲଦାରଙ୍କର କାର୍ଯ୍ୟକଳାପ ଉପରେ ସନ୍ଦେହ ସୃଷ୍ଟି କରିଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ତହସିଲ ଅଫିସରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।